ଶୋଇଯା ମାମା, ଶୋଇଯା ମାମା, ଶୋଇଯା ମାମା, ଶୋଇଯା ମାମା, ମେଘ। Good morning guys, welcome to another new vlog. ସକାଳୁ ସକାଳୁ ବର୍ଷା ପୁରା ଅଲଗା ପ୍ରକାର ହେଉଛି ଆଉ ମୁସ୍କାନ କହୁଛି ବି ଆଜି ସ୍କୁଲ ଯିବନି କହିକି, ବୁଝିପାରିଲେନି ତ? ମୁସ୍କାନକୁ ଡରେଇବା ପାଇଁ ଆମେ ଟିକେ ଗୋଟେ ପ୍ଲାନ୍ କରୁଛୁ। ଦେଖିବା ସେ ପ୍ଲାନ୍ଟା ସକ୍ସେସ୍ ହେଉଛି କି ନାହିଁ। ହେଲା, ତାକୁ ଆମେ କହିବୁ ତା ସ୍କୁଲ ଯିବୁନି ତ ଆଜି, ତୋତେ ଆମେ ହଷ୍ଟେଲ ପଠାବୁ କହିକି ତାକୁ କୁହାହେଇଛି। ଆଉ ସେଇ ଜିନିଷଟାକୁ କଣ୍ଟିନ୍ୟୁ କରିବା, ଦେଖିବା ସେ ନିଜ ଇଚ୍ଛାରେ ଆଜି ସ୍କୁଲ ଯାଉଛି କି ନାହିଁ। ଓକେ, ତ ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ଏଇ ଜାଗାରେ ଦେଖିପାରୁଥିବେ ଜ୍ୟୋତି ଶୋଇଛନ୍ତି ଆଉ ଏଇଠି ଆମ ଦୁଷ୍ଟ ମୁସ୍କାନ ଦେଖୁଛନ୍ତି ତ? ଦେଖନ୍ତୁ ଟିକେ ଭଲସେ। ହେଲା, ଟୋଟାଲି ମାନେ କ'ଣ କହିଲେ, ବୁଝେଇ ବୁଝେଇ ବିରକ୍ତ ହେଇଗଲେ। ସେ ହଷ୍ଟେଲ ଯିବା ଅଛି, ଆମେ ମ୍ୟାମ୍ଙ୍କ ସହିତ କଥା ହେଇଯାଇଛୁ, ତ ସେଥିପାଇଁ ତାକୁ ଆମେ କିଛି କହୁନୁ। ଆଜି କିଛି କୁହାହେବନି ତୋତେ, ହେଲା? ଦେଖ, ଏଇ ବେକର ସେଟା କେମିତି ଗୁଡ଼ଉଛି, ଦେଖ ଟିକେ ଦେଖ। ତୋତେ କିଛି କୁହାହେବନି ଆଜି, ତୁ ହଷ୍ଟେଲ ଯିବୁ, ହେଲା? ଏତେ ବଢ଼ିଆ ବଢ଼ିଆ ସାଙ୍ଗ ଯାକ ସ୍କୁଲରେ ପାଇଛୁ, ତାଙ୍କ ସାଙ୍ଗରେ ସାଙ୍ଗ ହଉନୁ, ହେଲା? ହଷ୍ଟେଲ ଗଲେ ନିଜେ ସବୁ କାମ କଲେ ସବୁ ଜାଣିପାରିବୁ ଯେ ସେଇଠି ଯେଉଁ ନାହାନ୍ତି କି ତ ବୁଝିବା ପାଇଁ, ସେଇଠି ବୋଉ ଆଉ ନଥିବ, ମନେ ରଖିଥା। ସେଇଠି ବୋଉ ନଥିବ କି ବାପା ନଥିବ। ସେମାନେ ଯେତେବେଳେ ବାଡ଼େଇବେ ତୋତେ, ଆମକୁ ଆଉ କିଛି କହିବୁନି ସେ ବିଷୟରେ, ହେଲା? ନିଜେ ନିଜେ ବାସନ ଧୋଇବୁ, ସବୁ କରିବୁ। ହଷ୍ଟେଲରେ ଏକା ଶୋଇଥିବୁ, ଏମିତି ଏମିତି ଖଟରେ ଏକା ଶୋଇଥିବୁ। ଆମକୁ ବୋଉ ବୋଉ କହିଲା ବେଳକୁ ବୋଉ ପାଖରେ ଆଉ ନଥିବ, ଶୋଇନଥିବ। ବୋଉ ନଥିବ କି ବାପା ନଥିବ, ଏମିତି ଏକା ଶୋଇଥିବୁ ଭୂତ ଭଳିଆ ଏକା ସେ ହଷ୍ଟେଲରେ। ସ୍କୁଲ ଯାଇକି ଆସ କଲେ ନାହିଁ। ଦେଖେ, ବୋଉ ଆଉ କ'ଣ କହୁଛି? ବୋଉ ମନ ଦୁଃଖ କରିକି ଶୋଇପଡ଼ିଲା। ଦେଖ, କହିଲା ପାପ ମୋ ଝିଅ ହଷ୍ଟେଲ ଯିବ କହିକି। ଦେଖ, ଚୁପଚାପ ଶୋଇଲା। ତୋତେ ଆଜି ବାଡ଼େଇଲା, ଦେଖିଲୁ, ବାଡ଼େଇଲା ତୋତେ। ବୋଉକୁ ଉଠା, ବୋଉକୁ ଉଠା ଆଉ କହ, ବୋଉ ମୁଁ ଯିବି କହ। ଏ କେତେ ବୁଝେଇବି ଝିଅ ତୋତେ? ତୁ କ'ଣ ଏମିତି ହଉଛୁ କି? କେତେ ବୁଝେଇବି ତୋତେ? ଆମକୁ ଛାଡ଼ିକି ବେଶୀ ରହିବାକୁ ଇଚ୍ଛା ହଉଛି ତୋତେ? ହଁ, କେମିତି କାଟୁଛି? କେମିତି କାଟୁଛି? କ'ଣ ଉପରେ କ'ଣ ଫ୍ୟାନ୍ ପବନ ବାଜିକି? କାନ୍ଦେ ନା, କାନ୍ଦେ ନା, କାନ୍ଦେ ନା। 6:30 ହେଲାଣି, ଆଉ କ'ଣ କରିବା? ପୁଣି ବାହାରେ ବର୍ଷା ବି ହେଉଛି ଟିକେ ଟିକେ। ଯିବୁନି? ହଉ ହଉ ହଉ, ଆଉ ଥାଉ, ଆଜି ଥାଉ। ବର୍ଷା ହେଉଛି, ବର୍ଷା ବି ବାହାରେ ହେଉଛି, ଥାଉ। ଆଉ ଶୋଇପଡ଼, ଶୋଇପଡ଼। ଯିବୁନି ଯଦି ଚୁପଚାପ ଶୋଇପଡ଼, ଯା। ଧର ତାକୁ, ଧର, ଧର ବା ତାକୁ ଧର। ଧରୁନି କହିକି ବି କାନ୍ଦୁଛି ଦେଖୁନୁ। ଧର ବା, ଧର ତାକୁ, ଧର। ଏଇ ଧର। ତାପରେ ତା ତଣ୍ଟି ଫଣ୍ଟି ବସିଛି ଥଣ୍ଡାରେ। କାଲି ଯିବୁ ତ? ହଁ, ସତରେ କାଲି ସତରେ ଯିବୁ? ହୁଁ, ହଉ। ତ ଗାଇସ୍, ଆଜି ଗୋଟେ ଦିନ ଛାଡ଼ିଦେବା। ତାର ଖାସ ବି ହେଉଛି ଦେଖୁଥିବେ, ବୋଧେ ଥଣ୍ଡା ପାଇଁ। ଏ ଫ୍ୟାନ୍ ସେ ଟୋଟାଲି
ଘୋଡ଼େଇ ଦେଲେ ଘୋଡ଼େଇ ହଉନାହିଁ, କିଛି ନାହିଁ, ଲାଜ।
ସେଇଟା ପରା, ତାକୁ ଯେତେ ମାନେ କଣ ରାତି ସାରା ଘୋଡ଼େଇ ଦେଲେ, ମଶାରୀ ବି ଲଗା ହେଉଛି, ତଥାପି ୟାର ଟିକେ ସେଇଭଳିଆ ଦେହ ତ, ଟିକେ ଥଣ୍ଡା ବାଜିଲା ମାନେ ଥଣ୍ଡା ତ ଯେଉଁ ତଣ୍ଟି ବସିଯାଇଛି ତାର। ତାପରେ କହିଲି ଯେତେବେଳେ ଫାଷ୍ଟ କହିଲି, ବର୍ଷା ବି ବାହାରେ ବହୁତ ଜୋରେ ହେଉଛି, ତ ଆମେ ବି ଭାବିଥିଲୁ ବର୍ଷା ହେଉଛି ଥାଉ, ମୁସ୍କାନକୁ ଛାଡ଼ିବନି କହିକି। ବାକି ତାର ତ ସେମିତିରେ ଇଚ୍ଛା ହୁଏନି। ଆଉ ଆମେ ଜଷ୍ଟ ଖାଲି ତାକୁ ଇଏ କଲା ଭଳିଆ କରୁଥିଲୁ, ଯାଉଛି କି ନାହିଁ କହିକି ତାକୁ ଡରେଇଲା ଭଳିଆ। ତ ପ୍ଲାନ୍ ଫେଲ୍ ହେଇଗଲା। ଆଉ ସେ ତଥାପି ସ୍କୁଲ ଯିବନି କହୁଛି। ଆଉ ବାକି ହଷ୍ଟେଲ ତ ଆମେ ଆମ ଝିଅକୁ କେବେ ଛାଡ଼ିବୁନି, ବୁଝିଲେ କି ନାହିଁ? ହଷ୍ଟେଲ ଛାଡ଼ିବୁନି, ଆମ ପାଖରେ ରଖିବୁ। ଆମ ଘରେ ଆମେ କେବେ ଭାବିନୁ ହଷ୍ଟେଲ ଛାଡ଼ିବା ପାଇଁ। ତ ଚାଲନ୍ତୁ ଶୋଇପଡ଼ିବା। ଆଉ ମୁସ୍କାନ ତ ସ୍କୁଲ ଗଲାଣି, ମୋର ବି ଭିଡ଼ିଓ ଏଡ଼ିଟିଂ କରିବାର ଅଛି ପକାଇବା ପାଇଁ ଆଉ ଗୋଟେ ଭିଡ଼ିଓ। ଆଉ ଏଡ଼ିଟିଂ ଫେଡ଼ିଟିଂ କରିକି ଅଫିସ୍ ବାହାରିବି। ତ ମୁସ୍କାନର ସ୍କୁଲ ଯିବା ଯେମିତି ବନ୍ଦ ହେଇଗଲା, ସେ ପୁରା ଚାଙ୍ଗା ହେଇଗଲା ପୁରା। କହୁଥିଲା ଦେହ ଖରାପ ହେଇଛି, ତଣ୍ଟି ବଥା ହେଉଛି, ଏମିତି ସେମିତି କହୁଥିଲା କି ନାହିଁ? କିନ୍ତୁ ଦେଖନ୍ତୁ, ଏବେ ପୁରା ପୁରା ଫ୍ରିରେ ସେ ବୁଲୁଛି। ଦେଖନ୍ତୁ, ଆସିବ ଏବେ, ହେଲା। ଦେଖୁଥିବେ, ଦେଖାଉଛି ଆପଣମାନଙ୍କୁ। ବାହାରେ ବର୍ଷା ପ୍ରବଳ ହେଉଥିଲା କି ନା, ତ ସେଇଥିପାଇଁ ହିଁ ଛାଡ଼ିଲୁନି ଆଜି, ନହେଲେ ଆମେ ଜାଣିଥିଲୁ ଆକ୍ଟିଂ କରୁଛୁ କହିକି। ଦେଖନ୍ତୁ, ଆସିଲା। ଦେଖିଲେ ତ, ସେ ଘର ଭିତରେ ଦେଖ ଦେଖ ଦେଖିଲେ ତ, ପୁରା ଚାଙ୍ଗା। ଓହୋ, ମାନିବାକୁ ପଡ଼ିବ ଆଜିକାଲିକାର ପିଲାଙ୍କୁ, ଏତେ ଆକ୍ଟିଂ କରିଦେଉଛନ୍ତି, ଆମେ ଡରିଯିବୁ, ଆମର ହାର୍ଟ ଆଟାକ୍ ହେଇଯିବ। ତ ଦିନବେଳା ମୁଁ ଭିଡ଼ିଓ କରିପାରିଲିନି, ଅଫିସକୁ ପଳେଇଲି। ଆଉ ଆପଣମାନେ ସବୁ ଯେମିତି ଜାଣିଥିଲେ ଯେ ମୁସ୍କାନ ଆଜି ସକାଳ ବେଳେ ସ୍କୁଲ ଯାଇନଥିଲା, ବର୍ଷା ବି ହେଉଥିଲା। ଆଉ ତା ସାଙ୍ଗରେ ତାକୁ ସେ ଯେଉଁ ବର୍ଷାରେ ମାନେ ଟିକେ ଥଣ୍ଡା ଥଣ୍ଡା ପାଗ ଯେଉଁ ରହିଛି କି ନାହିଁ, ତ ସେଇଥିପାଇଁ ତା ଦେହଟା ଟିକେ ଖରାପ ଅଛି। ଆଉ ଥଣ୍ଡାରେ ତଣ୍ଟି ଫଣ୍ଟି ଟିକେ ବସିଥିଲା। ଆଉ ଆମେ ଭାବୁଥିଲୁ ବୋଧେ କିଛି ନାହିଁ, ନର୍ମାଲ୍। କିନ୍ତୁ ଏବେ ରାତି ହେଲାଣି ଆସିକି 12ଟା 45। ମୁଁ ଆଉ ଦିନବେଳେ ଭିଡ଼ିଓ କଲିନି, ଅଫିସ୍ ପଳେଇଲି। ଆଉ ଏବେ ରାତି 12ଟା 45 ହେଲାଣି, ଶୋଇଥିଲୁ ଆମେ। ଦେଖିଲା ବେଳକୁ ଇଏ ପୁରା ଖାସିକି କଫ ବାନ୍ତିକି ହେଇଗଲା ତାର। ଏବେ ଟିକେ ଶାନ୍ତିରେ ଶୋଇଛି, ଦେଖୁଥିବେ। ଆଉ ମୁଁ ଯେଉଁ ଅଫିସ୍ ପଳେଇଥିଲି, ଜ୍ୟୋତି ବୋଧେ ତାକୁ ଆଣିକି ଦେଇ ଦେଇଛନ୍ତି ମାଜା। ତଥାପି ସେ ଯେଉଁ ମାଜା ଯେଉଁଟା ଜ୍ୟୋତି ଦେଇଥିଲେ, ସେଇଟା ଦେଇଥିଲେ, ସେ ଗରମ କରିକି ଦେଇଥିଲେ। କିନ୍ତୁ ତଥାପି ବି ୟାକୁ ତଣ୍ଟି ଫଣ୍ଟି ବସିକି ପୁରା ଯେଉଁ ଭଳିଆ ହେଲା ଏବେ ରାତିରେ ଯେ ମୁଣ୍ଡ ଖରାପ। ଜଲ୍ଦି ସେ ଭଲ ହେଇଯାଉ ଖାଲି। ହାଲିଆ ହେଇଯାଇଛି ମୋ ଝିଅ ପୁରା। ଜ୍ୟୋତି ପୁରା ଟେନସନ୍ ହେଇଗଲା। ଆଉ ଛୋଟ ଛୁଆର ଦେହ ଖରାପ ହେଲା ମାନେ ଟେନସନ୍ ଲାଗିବ। ତ ସମସ୍ତଙ୍କ ନିଦ ପୁରା ଭାଙ୍ଗିଗଲା, ଘରେ କେହି ଶୋଇନାହାନ୍ତି, ମମି ବି ଉଠି ପଡ଼ିଲେ। ସବୁ ଶୋଇଥିଲୁ, ସାଙ୍ଗେ ସାଙ୍ଗେ ନିଦ ଭାଙ୍ଗିଗଲା ଯେଉଁ ଭଳିଆ ହେଲା ଇଏ। ଆଉ ତା ସହିତ ଗୋଟେ ମେଡ଼ିସିନ ବି ଥିଲା, ଯେଉଁଟାକି ଜ୍ୟୋତି ବାହାର କରିଥିଲେ ତାକୁ ଖୁଆଇବା ପାଇଁ। ଆମ ଭାଗ୍ୟ ଖରାପ, ଏବେ ମାନେ ରାତିରେ ଖୁଆଇବୁ ଭାବୁଥିଲୁ, ଏଇ ଜାଗାରେ ଥୋଇ ଦେଇଛୁ। ଦେଖନ୍ତୁ ଏଇ ମେଡ଼ିସିନଟା, ଆଉ ୟାର ଏକ୍ସପାୟରି ଡେଟ୍ ଅଲରେଡ଼ି ପଳେଇଲାଣି, ବୁଝିଲେ କି ନା? ଏଇଟା ଦେଖନ୍ତୁ, ଟିକେ ଫୋକସ୍ କଲେ ଜଣାପଡ଼ିବ ଆପଣଙ୍କୁ। ଦେଖନ୍ତୁ, ଏକ୍ସପାୟରି ଡେଟ୍ ହେଲାଣି ମେ ମାସ 2024। ଏବେ ଆମର ଚାଲିଲାଣି ଅକ୍ଟୋବର, ଅକ୍ଟୋବର ଆସିବ, ବୁଝିପାରିଲେ କି ନା? ତ ସେଇଥିପାଇଁ ଆଉ ସେଇ ମେଡ଼ିସିନଟା ବି ଦେଇ ହେଲାନି। ଆଉ ଆପଣମାନେ ମୋତେ ଦେଖୁଥିବେ, ପୁରା ଶୋଇପଡ଼ିଥିଲି ମୁଁ ପୁରା ନିଦରେ। ଆଉ ମୋ ଝିଅ ଯେଉଁବେଳେ ହେଲା ଯେ ସାଙ୍ଗେ ସାଙ୍ଗେ ମୋତେ ଉଠିକି ଡରିଗଲୁ ଆମେ ପୁରା, କ'ଣ ଏମିତି ହେଲା କହିକି। ଆଉ ଟୋଟାଲ୍ ପୁରା ତଣ୍ଟି ପୁରା ଏବେ ପୁରା ବସିଯାଇଛି, ବିଲକୁଲ ବି କଥା କହିପାରୁନି। ଏଇ ବୋଧେ ଫ୍ୟାନ୍ ତଳେ ଶୋଇକି, ତଥାପି ଦେଖୁଥିବେ ତାକୁ ମଶାରୀ ଭିତରେ ଶୁଆ ହେଇଥିଲା। ଆଉ ଏଇ ଜାଗାରେ ତା ମାନେ କ'ଣ ସେ କଣ ପଟେ ଶୋଉଛି, ଭିତର ପଟେ। ଆଉ ସେ ତାକୁ ମାନେ ଶୀତରୁ ଇଏ କରିବା ପାଇଁ ସେ ଉପରେ ମାନେ କଲେ ସେ ଯେଉଁ ବେଡ଼ସିଟ୍ ସେଇଟା ବି ପରା ହେଇଛି, ଯେମିତି ପବନ ଅଧିକ ନ ବାଜୁ କହିକି। ଆଉ ତଥାପି ବି ତାକୁ ଏମିତି ପ୍ରୋବ୍ଲେମ୍ ହେଉଛି। ତ ପ୍ରଭୁକୁ ଡାକୁଛୁ ସେ ଜଲ୍ଦି ସେ ଭଲ ହେଇଯାଉ। ଆଉ ରାତି ବହୁତ ହେଲାଣି, ତାକୁ ଏବେ ଟିକେ ରେଷ୍ଟ ନେଉଛି। ଆଉ ଟିକେ ଶୋଇଲା ଭଳିଆ ହେଲେ ତାକୁ ନେଇକି ଟିକେ ଶୋଇଦେବୁ। ଆଉ ସକାଳେ ଦେଖିବା, ମେଡ଼ିସିନ ଯଦି କ'ଣ ଯଦି ଆଣିବାକୁ ପଡ଼ିବ, ଯଦି ଯାଇକି ମେଡ଼ିସିନ ଟିକେ ନେଇ ଆସିବା।
ଯୋଉ ଖାସ ହଉନାହିଁ, ପାଣି ପିଇବୁ କହୁଛି।
ପାଣି ପିଇବୁ ଝିଅ? ପାଣି।
ଏମିତି ଖାସିଲେ ହିଁ ଯିବ, ନ ଖାସିଲେ ଯିବନି।
ପାଣି ଟିକେ ଦେଇଦିଅ ତ। ସେ କଫଟା ରହୁଛି, ମୋତେ ତଣ୍ଟିରେ ରହୁଛି କଫଟା।
ତାକୁ ଥଣ୍ଡା ଫଣ୍ଡା ବିଲକୁଲ ଦିଅନି, ଟୋଟାଲ ବନ୍ଦ କରିଦିଅ ଥଣ୍ଡା ଫଣ୍ଡା ସବୁ। ଦେଖ, ଶୀତ ଦିନ ଆସିଲା ମାନେ ଏମିତି ତ ଆଉ ଏବେ ତ ଷ୍ଟାର୍ଟ ହେବ ୟାର ଟୋଟାଲି ପୁରା। ତ ଏବେ ଶୀତ ଦିନ ଷ୍ଟାର୍ଟ ହେଇଗଲା, ଆଉ ଆପଣମାନେ ବି ଆପଣଙ୍କ ଛୁଆମାନଙ୍କୁ ଥଣ୍ଡାଠୁ ଆଭଏଡ଼ କରନ୍ତୁ, ନହେଲେ ମୋ ଝିଅ ଭଳିଆ ପରିସ୍ଥିତି ଷ୍ଟାର୍ଟ ହେଇଯିବ। ଏବେ ଛୋଟ ଛୁଆ ଆମେ ସିନା ସମ୍ଭାଳି ଦେଉଛୁ, ତଣ୍ଟିରେ ଯଦି ଇଏ ହେଲା ଆମେ ବାହାର କରିପାରୁଛୁ ଖାସିକି, ଜାଣିପାରିଲେ କି? ଛୋଟ ଛୁଆମାନେ ଜାଣିପାରୁନାହାନ୍ତି ନା, ତ ସେଇଟା ହିଁ ଅସୁବିଧା ହେଇଯାଉଛି ତାଙ୍କ ପାଇଁ। ଦେଖିଲେ ତ ଏଇ ମେଡ଼ିସିନଟା ଏକ୍ସପାୟରି ସରିଯାଇଛି ଡେଟ୍, ତ ସେଇଥିପାଇଁ ମାନେ ଯଦି ମେଡ଼ିସିନ ଧରିଛନ୍ତି ହେଲା, ତାପରେ ମୋତେ ଖୋଲିଲେ ମେଡ଼ିସିନ, ତାପରେ ମୋତେ କହୁଛନ୍ତି ଏକ୍ସପାୟରି ଡେଟ୍ ପଳେଇଛି। ମୁଁ ପୁରା ଡରିଗଲି, ଇଏ ଖୁଆଇଦେଲେ ନା କ'ଣ କହିକି। ଦେଖିଲା ବେଳକୁ ସିଏ ବି ଜାଣିପାରୁନାହାନ୍ତି ଡେଟ୍ ପଳେଇଛି କହିକି। ମୋତେ କହୁଛନ୍ତି ମେ 2024। ମୋ ମୁଣ୍ଡ ଖରାପ ହେଇଗଲା। ମୁଁ ଯାଇକି ଅଟକେଇଲା ଭିତରେ ଇଏ ବୋଧେ ଖୁଆଇ ବି ଦେଇଥାନ୍ତା। ହସୁଛ ନାଇଁ କି? ହଁ।
ଟେନସନ୍ ଲାଗୁଥିଲା, ମାଇଣ୍ଡକୁ ବି ଆସୁନଥିଲା ସରିଲାଣି କି ନାହିଁ କହିକି।
ହୁଁ, ତମେ ଯୋଉ ଭଳିଆ କହିଲ, ମୁଁ ଭାବିଲି ତମେ ଖୁଆଇଦେଲ କହିକି, ଜାଣିଛ କି ନାଇଁ?
ନା, ଖୁଆଇ ନଥିଲି।
ମୁଁ ଭାବିଲି ଖୁଆଇଦେଲ କହିକି। ତାପରେ ମୁଁ ପୁରା ଦୌଡ଼ିକି ଯାଇକି ରହ ରହ କହିକି ତାକୁ ଅଟକେଇଲା ବେଳକୁ କହିଲା, ନାଇଁ ନାଇଁ, ମୁଁ ଖୁଆଇନି, ମୋତେ କହୁଛି ସେ। ମୁଁ ସେଥିପାଇଁ କହିଲି, ହଉ ଯାହା ହଉ ଭଲ ହେଲା କହିକି। ମୋ ମୁଣ୍ଡ ଖରାପ ହେଇଯାଇଥିଲା, ଶଳା କାଳେ ଖୁଆଇ ଦେଇଥାନ୍ତା, କେତେ ଅସୁବିଧା ହେଇଯାଇଥାନ୍ତା। ଆଉ ଟେନସନ୍ରେ ଜ୍ୟୋତି ବି ପୁରା ଟେନସନ୍ରେ ଥିଲା ନା, ତ ସେଇଥିପାଇଁ ମାନେ ସଡନଲି ୟାର ଯୋଉ ଖାସ ହେଲା, ଜ୍ୟୋତି ପୁରା କାନ୍ଦି ପକେଇଛନ୍ତି ସେତିକି ଭିତରେ। ତ ଚାଲନ୍ତୁ ଜଲ୍ଦି ତାକୁ ଶୁଆଇଦେବା। ଆଉ ଫ୍ୟାନ୍ ଆଉ ଲଗା ହବନି ଆଜି, ପୁରା ଫ୍ୟାନ୍ ପୁରା ବନ୍ଦ ଆଜି, ଟୋଟାଲ ଫ୍ୟାନ୍ ବନ୍ଦ ପୁରା।
ଶୋଇବ ବୋଲି। ଭାତ ଟିକେ ଖାଇବୁ ନା ମେଡିସିନ ଆଉ ଥରେ ଦେବି?
ଫ୍ୟାନ୍ ବନ୍ଦ କରିଦେଲେ।
ଖାସର।
ଶୋଇଯା ମାମା, ଶୋଇଯା ମାମା, ଶୋଇଯା ମାମା, ଶୋଇଯା ମାମା। ମେଘ ପାଲିଙ୍କିରେ ଜହ୍ନ ଆସିବ, ପରି ରାଇଜକୁ ବୁଲେଇ ନବ, ଅଝଟ ହେଲେ ସେ ନବନି ଜମା। ଶୋଇଯା ମାମା ହୋ, ଶୋଇଯା ମାମା, ଶୋଇଯା ମାମା, ଶୋଇଯା ମାମା। ସକାଳେ କେତେ ଆରାମରେ ଖେଳୁଥିଲା ନାଇଁ? ପୁରା ଫ୍ରିରେ ଖେଳୁଥିଲା ଦିନ ବେଳେ।
ଦିନ ସାରା ଖେଳିଛି, ଶୋଇନାହିଁ ଆଜି।
ହଁ। ମୁଁ ଯେତେବେଳେ ସକାଳେ ତ ଭିଡ଼ିଓ କଲି, ମୁଁ ଭାବିଲି ବୋଧେ ମଜା କରୁଛି ହେଲା। ଆଉ ତଣ୍ଟି ତଥାପି ଟିକେ ଟିକେ ବସେଇଥିଲା, ଆଉ ସିଏ ତଥାପି ବି ଖେଳୁଥିଲା ନା, ପୁରା ନର୍ମାଲ ଥିଲା। ଆଉ ବର୍ଷା ସିନା ହଉଥିଲା ବୋଲି ଆମେ ଆଉ ତାକୁ ସ୍କୁଲ ଛାଡ଼ିଲେନି ଆଜି। ଆଉ ଏତେ ଦେହ ଖରାପ ହବ ବୋଲି କିଏ ଜାଣିଛି? ତମେ ତ ଥଣ୍ଡାଟା ଯୋଉ ତାକୁ ଯୋଉ ଦେଇଦେଲ, ସେଇଥିପାଇଁ ସେମିତି ହେଲା, ବୁଝିପାରିଲ କି ନା? ଏ ଯୋଉ ମାଜା ଆଣି ଯୋଉ ଦେଇଦେଇଛ।
ସେ ଗରମ କରିକି ଦେଇଛି ମୁଁ, ପୁରା ତାତୁଥିଲା, ସେମିତି ଏକା ପିଇଛି ତାତିଲାଟା।
ଗରମ କରିଦେଲେ ତ ତଥାପି ସେଟା କେମିତି କେଜାଣି, ମୁଁ ତ ଜାଣିପାରୁନି। ଆଉ ଇଏ ଟୋକି ବି ସେଇ ପାଣି ଫାଣି ଖେଳୁଛି କି ନାହିଁ?
ପାଣି ଫାଣି ଖେଳୁଛି, ଇଆଡ଼େ ଫ୍ୟାନ୍ ପବନ ବି ବେଶୀ ହଉଛି। ଆଜି ମୁଁ ଦିନ ସାରା ଫ୍ୟାନ୍ ଲଗେଇନି। ଏବେ ଟିକେ ଲଗା ହବାକୁ ଏର ଅବସ୍ଥା ସେଇଆ।
ସେଇଟା ପରା। ହୁଁ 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 ହୁଁ। ଶୋଇପଡ଼ୁଛୁ, ଶୋଇପଡ଼, ଶୋଇପଡ଼। ତ ସକାଳୁ ସକାଳୁ ତାକୁ ଟିକେ ଭଲ ଲାଗିଲା ଯେ ଉଠିକି ଏକ୍ସରସାଇଜ କରୁଛି, ଦେଖୁଥିବେ। ଆଉ ମୁଁ ଏବେ ଯିବି ତା ପାଇଁ ଟିକେ ମେଡ଼ିସିନ ନେଇ ଆସିବି, ଆଉ ଟିକେ ଇଡ଼ଲି ନେଇ ଆସିଲେ ସେ ଖାଇକି ଜଳଖିଆ ଟିକେ କରିଦେଲେ, ମେଡ଼ିସିନଟା ତାକୁ ଦେଇଦେଲେ ତାକୁ ଟିକେ ଭଲ ଲାଗିବ ଆଉ ଟିକେ। ତ ଦେଖୁଥିବେ କୋଉ ଭଳିଆ ଏକ୍ସରସାଇଜ କରୁଛି ମୋ ଝିଅ।
ଏବେ ଆମେ ସକାଳୁ ସକାଳୁ ଯାଉଛୁ ମୁସ୍କାନ ପାଇଁ ମେଡ଼ିସିନ ଆଣିବା ପାଇଁ। ଆଉ ରାତି ସାରା ଭଲସେ ନିଦ ହେଲାନି, ଶୋଇଲା ବେଳକୁ ବୋଧେ 3ଟା ନା 3:30 ବାଜିଗଲା, ନାଇଁ କି? 3ଟା 3:30 ବାଜିଗଲା। କେମିତି ଆମେ ମାନେ ନିଦ ତ ଟୋଟାଲ୍ ହେଲାନି। ଆଉ ତାପରେ ଆମେ ଚାହୁଁଥିଲୁ କେତେ ଶୀଘ୍ର ସକାଳ ହଉ କହିକି। ଆଉ ସକାଳ ହେଲେ ତା ପାଇଁ ଯିବୁ, ଟିକେ ମେଡ଼ିସିନ ଧରିକି ଆସିବୁ। ଆଉ ତ ଏବେ ଜଷ୍ଟ ବାଜିଛି 7ଟା। ଆମେ ଯାଉଛୁ ଜ୍ୟୋତିଙ୍କର ମୋର ତା ପାଇଁ ମେଡ଼ିସିନ ଆଣିବୁ କଫ ଥଣ୍ଡାର, ଆଉ ତା ସାଙ୍ଗରେ କିଛି ଜଳଖିଆ ଧରିକି ଆସିବୁ, ଯେଉଁଟାକି ଖାଇକି ସେ ମେଡ଼ିସିନଟା ଖାଇବ। ତ ବର୍ଷା ବି ଦେଖୁଥିବେ, ପୁରା ରାତି ସାରା ଲାଗିକି ରହିଛି, ପୁରା ପୁରା ଟୋଟାଲ୍ ଓଦା। ଏବେ ବି ଟିକେ ଟିକେ ହେଉଛି, ଜଣା ପଡ଼ୁନଥିବ ଭିଡ଼ିଓରେ। ଆଉ ବର୍ଷା ଏବେ ବି ଟିକେ ଟିକେ ହେଉଛି। ଆଉ ବାକି ରାତି ସାରା ତ ପୁରା କାଲିଠୁ ତ ପୁରା କଣ୍ଟିନ୍ୟୁ ଲାଗି ରହୁଛି ବର୍ଷା। ତ ଚାଲନ୍ତୁ ଜଲ୍ଦି ସେ ଯିବା, ମୁସ୍କାନ ପାଇଁ ନେଇ ଆସିବା ଖାଇବା ଆଉ ମେଡ଼ିସିନ ନେଇ ଆସିବା, ତାକୁ ଦେଇଦେବା ଜଲ୍ଦି ସେ। ତ ଗାଇସ୍, ମୁସ୍କାନ ପାଇଁ ଇଟଲି ଆଉ ମେଡ଼ିସିନ ପଳେଇ ଆସିଲା। ଏଇ ଜାଗାରେ ଦେଖିପାରୁଥିବେ, ଜ୍ୟୋତି ଧରିଛନ୍ତି ମେଡ଼ିସିନ, ଯେଉଁଟାକି ଆମର ଖାସ ଆଉ କଫ ପାଇଁ ତାକୁ ଦିଆହେବ। ଆଉ ଏଇ ଜାଗାରେ ଦେଖିପାରୁଥିବେ, ଇଟଲି ମୁଁ ବି ନେଇ ଆସିଛି ତା ପାଇଁ, ଯେଉଁଟା ଏବେ ତାକୁ ଦେବୁ ଆଉ ମେଡ଼ିସିନଟା ଦେବୁ। ଆଉ ଜଲ୍ଦି ସେ ଚାଲନ୍ତୁ, ତାକୁ ମେଡ଼ିସିନ ଦେଇଦେବା, ମାନେ ଫାଷ୍ଟ ଖାଇବାକୁ ଦେଇଦେବା, ଇଟଲି ଖୁଆଇଦେବା, ତା ଜ୍ୟୋତି ଖୁଆଇଦେବେ, ଆଉ ତାପରେ ମେଡ଼ିସିନ ତାକୁ ଦେଇଦେବା। ଦେଖିପାରୁଥିବେ, ମୁସ୍କାନକୁ ଇଟଲି ଖୁଆ ହେଉଛି। ଖାଇଦେ ଝିଅ, ଖାଇଦେ।
ଥରେ ଖାଇଦେ, ସ୍କୁଲକୁ ଛାଡ଼ିବା ୟାକୁ ଏମିତି ହଲେ।
ଜଲ୍ଦି ଖାଇଦେ, ମେଡ଼ିସିନ ଖାଇବୁ, ଜାଣିଛୁ କି ନାହିଁ? ଏଥିରେ ବି ସେ ଦୁଷ୍ଟାମି ଦେଖ। ତ ଗାଇସ୍, ଏଇ ଜାଗାରେ ମୁସ୍କାନର ସେ କଫ ଆଉ ଖାସ ବାଲା ଏବେ ଯୋଉଟା ଧରିକି ଆସିଥିଲୁ, ସେଇ ମେଡ଼ିସିନଟା ତାକୁ ଦିଆହବ। ଆଉ କେତେ ଦୁଷ୍ଟ ହେଉଛି ଦେଖନ୍ତୁ, ମେଡ଼ିସିନ ଖାଇବିନି କହିକି ଦେଖୁଥିବେ।
ଆଗେ ଆ, ଖାଇଦେ, ତାପରେ ଦିଆହବ।
ଦେଇଦିଅ, ଦେଇଦିଅ ତାକୁ। ତାର ଇଟଲି ଖାଇବା ସରିଗଲା, ଏବେ ତାକୁ ମେଡ଼ିସିନଟା ଦେଇଦେଲେ ସେ ଟିକେ ମାନେ ଥଣ୍ଡା ଖାବ, କଫ ଟିକେ କମିଗଲେ ଭଲ ଲାଗିବ ତାକୁ।
ହଁ, ଆସେ ଆସେ।
ହଁ, ଖାଇଦେ, ଖାଇଦେ ଝିଅ, ଖାଇଦେ।
ଖାଇଦେ, ମୋବାଇଲ ଦେଇଦେ, ଖାଇଦେ।
ସେ ଖାଲି ଭିଡ଼ିଓ କଲା ବେଳକୁ ମନା କରୁଛି। ଆରେ ସମସ୍ତେ ଜାଣନ୍ତୁ ତୁ ମେଡ଼ିସିନ ଖାଇଲୁ କହିକି, ଜାଣିଛ କି ନାଇଁ? ତୋ ସାଙ୍ଗମାନେ ସବୁ ଦେଖୁଛନ୍ତି ଏଇଟା, ମୁସ୍କାନକୁ ଦେହ ଖରାପ ହେଇଛି, ନହେଲେ ତ ମ୍ୟାମ୍ କେମିତି ଜାଣିବେ?
ମ୍ୟାମ୍ କେମିତି ଜାଣିବେ? ମ୍ୟାମ୍ ପାଖକୁ ପଠେଇବା।
ମ୍ୟାମ୍ କେମିତି ଜାଣିବେ?
ସ୍କୁଲ ଆସୁନି, ମାଡ଼ କହିବ।
ସ୍କୁଲ ହଁ କହୁ କହିବେ ସ୍କୁଲ ଆସୁନି କ'ଣ ପାଇଁ କହିକି ଜାଣିବୁ ତାପରେ, ବୁଝିପାରିଲୁ? ଖାଇଦେ, ଖାଇଦେ।
ଆମା।
ଜଲ୍ଦି ଜଲ୍ଦି।
ଟାଇମ୍ ମେଡିସିନ ଖାଲି।
ହଁ, ମୋବାଇଲ ଦେଖିବୁ, ଖାଇଦେ ଆଗେ, ଖାଇଦେ, ଖାଇଦେ, ତାପରେ ମୋବାଇଲ ଦେଖିବୁ।
ଆଗେ ଖା, ମୁଣ୍ଡ ଗରମ କରୁଛି। ମୋବାଇଲ ନ ଦେଖିଲେ ଖାଇବନି।
ଇଏ ବୋଧେ ସ୍କୁଲକୁ ଯିବ।
ପୁଣି ନେଇକି ଯିବା ସ୍କୁଲକୁ ୟାକୁ, ଜାଣିବ ତାପରେ ସେଇଠି ଖାସୁଥିବ ଖଁ ଖଁ ହେଇକି।
ସେଟା ପରା ଶୁଣୁ ନାହିଁ।
ମେଡିସିନ ଭଲ ହବ ଜଲ୍ଦି କହିଲେ ମୋବାଇଲ ଦେଖିବି। ନେ, ଆ କରିଦେ।
ତ ରାତି ସାରା କେତେ ତଣ୍ଟି ବଥା ହଉଥିଲା ଜାଣିପାରୁନୁ ବୋଧେ।
ଆ କରିଦେ ମା, ଆ କରିଦେ। ସୁନା ଝିଅ, ସୁନା ଝିଅ, ମୋ ଝିଅ, ଆ କଲୁ। ହଁ, ଆ କଲୁ। ପଳେଇବ ଏବେ ଯେ ମେଡିସିନ ଖାଇଲା ପରେ।
ତ ଫାଇନାଲି ଗାଇସ୍, ମୁସ୍କାନ କଫ ଆଉ ଖାସର ମେଡ଼ିସିନଟା ଖାଇଦେଲା, ଆପଣମାନେ ଯେମିତି ଦେଖିଲେ। ଆଉ I Hope କି ସେ ଜଲ୍ଦି ଭଲ ହେଇଯାଉ। ତ ଆଜିର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଚ୍ୟାନେଲକୁ ଯଦି ନୂଆ ଆସେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ବି ଅନ୍ କରିଦିଅନ୍ତୁ। ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ତ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ।